Good morning, good morning. ଏବେ ପୂଜା ଷ୍ଟାର୍ଟ କରିବା, ତା ପୂର୍ବରୁ ଅଳତା ଲଗେଇବା। ଠକ ପୂଜା ମାନେ ବେଶୀ ମାନେ ଯେହେତୁ ଘରେ ଶାଶୁ ମା ପୂଜା କରନ୍ତି, ସେଥିପାଇଁ ମୁଁ ଜଷ୍ଟ ଟିକେ ବିଧି ପୂଜା କରେ। ଏଇଟା ଏମିତି ଏମିତି ତ ନୁହେଁ। ଓକେ, ୟାକୁ କିଏ କିଏ ଅଳତା ଲଗେଇ ପଳେଇ ଆସନ୍ତୁ। ପୁଅମାନେ ତ ଲଗେଇ ପାରିବେନି, ଝିଅମାନେ ଯିଏ ଯିଏ ଲଗେଇବେ ପଳେଇ ଆସନ୍ତୁ, ଲଗେଇଦେବେ। ଲୀରା ଶୋଇଛି, ନହେଲେ ସିଏ ଉଠିଥିଲେ ଏଇନା। ଆଜି ମୋ ସାଙ୍ଗରେ ମିଶିକି ପୂଜା କରିବେ। ଘିଅ ଦୀପ ରେଡ଼ି କରିବା। ଏଇଟା ଛୋଟ ସା କଳସ। ଘର ସାମ୍ନାରେ ସବୁବେଳେ କଳସ, ଛୋଟ କଳସ କିଛି ବି ରଖିବା କଥା। ମୁଁ ଛୋଟ କଳସ ରଖିବି। ୟା ଉପରେ ଆମେ ଗୋଟେ ଛୋଟ ଫ୍ଲାୱାର ଦେବା। ଗୋଟେ ଫ୍ଲାୱାର ଦେବା। ଗୋଟେ ପିଲା ଶୋଇଛି ଦେଖନ୍ତୁ। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, राम नारायणं जानकी वल्लभं, राम नारायणं जानकी वल्लभं। कौन कहता है भगवान आते नहीं के जैसे, आते नहीं यशोदा के जैसे, आते नहीं। कौन कहता है भगवान आते नहीं, भगवान आते नहीं, यशोदा के वल्लभं। कौन कहता है भगवान आते नहीं, कौन कहता है भगवान आते नहीं, यशोदा के जैसे, आते नहीं, यशोदा के जैसे, आते ମୁଁ ଏଇଟା ବାହାର କରିକି ଆସେ। ସ୍ତୁତି ପଢ଼ିଦେବା। ନମସ୍ତୁତି ମହାମାୟୀ ଶ୍ରୀପୀଠ, ନମସ୍ତୁତେ ମହାମାୟୀ ଶ୍ରୀପୀଠ ସ୍ୱରୂପୀ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବାବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭୁକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୟୀ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟଶକ୍ତି ମାହେଶ୍ୱରୀ ମାହେଶ୍ୱରୀ ଯୋଗିନୀ ଯୋଗିନୀ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ମରମି ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ପଠେ ଭକ୍ତିମାନରଃ ସର୍ବସିଦ୍ଧି ମବାପ୍ନୋତି ରାଜं ପ୍ରାପ୍ନୋତି ସର୍ବଦା। ଏକକାଳ ପଠନତି ମହାପାପ ବିନାଶନ ଦ୍ୱିକାଳଜ ପଠନତି ଧନଧାନ୍ୟ ସମନ୍ୱିତଃ। ତ୍ରିକାଳଜ ପଠନତି ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ ଭବେନିତ ପ୍ରସନ୍ନ ବରଦା ଶୁଭ। ଇତି ଇନ୍ଦ୍ର କୃତ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକମ୍ ସମ୍ପୂର୍ଣ୍ଣ। ସେତିକି ପଢ଼ିଦେବା। ସାଗର ଦୁଲାଳୀ ନମସ୍ତେ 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 ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ନମସ୍ତେ କମଳା ନମସ୍ତେ କମଳା କମଳ ଦରିଦ୍ର ଜନର ହୁଅଇ ହୁଅଇ ଅଚଳ ଚିତ୍ତ ଜିନଇ କୁବେର। ତୋର ଦ୍ରୋହୀ ଜନି ମାଗ ନ ମିଳଇ ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ ସର୍ବଦା ତାକୁ ପ୍ରସନ୍ନ ଦିଏ ମହାମାୟୀ। ଏଣୁ ତା ଚରଣେ ମାଗୋ ଅଶେଷ ପ୍ରଣାମ କରୁଅଛି ପୁରା ପାରି ମୋର ମନସ୍କାମ। ତୋ ଚରିତ୍ର କିଞ୍ଚିତେ ମୁଁ କରିବି ଚଳନ ଜଗତ ଜନନୀ ବାରି ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବ ପୁରବାସୀଙ୍କର। ପ୍ରତି ଘର ଘର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନବାସ ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତି। ଉପାସ ଅଟେ ଏହା ନାମ କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶେଷ। ବିଧାନ ମାଣିକ ଗୁରୁବାର ଯେ ଅଟଇ ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମନୋଗତ। ପୁଣି ତାହାକୁ ପୁଛିଲେ ବ୍ରହ୍ମାଙ୍କ କୁମାର ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟେ କେଉଁ ନର। ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି ଲକ୍ଷ୍ମୀ କ୍ରୋଧୀ ହୋଇ କରେ କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତ ଗୋସାଇଁ ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ସହରସ ଚିତ୍ତେ ସୁମଧୁର ବାଣୀ। ପୁରାତନ କଥା ଅଛି ଯାହା ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ ତୁମେ ଆଜ୍ଞା ଦେଲେ ନଗ୍ର ବୁଲିଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା କଣ୍ଠେ ଲମ୍ବାଇଲେ, କରରେ ପାଉଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ, ବାରିଣୀ ନୂପୁର ମାତା ପଦରେ ଖଞ୍ଜିଲେ। ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବୀ ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ୍ତ। ବୃଦ୍ଧା ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲେ ସେଇଟାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପେ ଏ ବ୍ରତ କୁହ କାହା ପୂଜା ପୁଣି, ବୁଝାଇ ତା ସବୁ କହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୁଁ ଏ ବ୍ରତ କରିବଇଁ। ଏହା ଶୁଣି ପଦ୍ମାଳୟା କହନ୍ତି ସାଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଆଣାଇ ଯତ୍ନେ ବେଗେ ଧୋଇ ଧାଇ କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ସାରି ହୋଇ ରୁଚି ମନ, ଚୌକି ବା ଖଟୁଲିଏ ଆଣିବ ତ୍ୱରିତ। ତାକୁ ଧୋଇ ତାର ପରେ ଦେବ ନୂଆ ଧାନ, ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳ ବନ। ତହୁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ଯେ ପୁରାଇ ରଖିଦବ ତାପରେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟିଏ, ହଳଦୀ ପାଣିରେ ତାହା ଥୋଇବଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକ୍ଳ ଧାନର ଶିଖା ରଖି ପେଣ୍ଠି କରି, ମାଣ ଉପରେ ତାହାକୁ ଥୋଇବ ବିଚାରି। ଚୂଳ ଆଖୁ ମୂଳା କଦଳୀରେ ସଜାଡ଼ିବ, ପଟାଲି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ ତାପରେ ସମ୍ପୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି, ଧୂପକୁ ସଜାଡ଼ି। ଓକେ, ମୁଁ ଏବେ ପୁରା ପଢ଼ି ଦେଉଛି, ତାପରେ ମୁଁ ଦେଖୁଛି। ପୂଜା ଏବେ ସରିଗଲା। ଦେଖୁଛି ଗୋଟେ ପିଲା କେମିତି ଗଧ ଭଳିଆ ଶୋଇଛି ଯେ ଉଠିବାକୁ ମାନେ ତାକୁ ଇଚ୍ଛା ହଉନି ଯେମିତି। ଲିରା, ଏଇ ତୁ ସ୍କୁଲ ଯିବୁନି? ଚିଙ୍ଗି, ଲିରା, ଗୁଡ୍ ମର୍ଣ୍ଣିଂ। ଦେଖ, ସମସ୍ତେ ତ ଦେଖୁଛନ୍ତି, ସମସ୍ତେ ତ ଦେଖୁଛନ୍ତି ପାପା। ଲିରା, ଗୁଡ୍ ମର୍ଣ୍ଣିଂ। ସେ ଏତେ ନିଦରେ ଶୋଇଛି ଯେ ଉଠୁ ହିଁ ନାହିଁ। ଲିରା, କହିଦେ ଗୁଡ୍ ମର୍ଣ୍ଣିଂ। ହଉ, ସେ ଚଙ୍ଗୁଡ଼ୁ ପଙ୍ଗୁଡ଼ୁ ଉଠୁ। ବାଏ। ଆପଣମାନେ ସମସ୍ତେ କେମିତି ପୂଜା କଲେ, କ'ଣ କଲେ, କମେଣ୍ଟରେ ନିହାତି ଜଣେଇବେ।
ଜଣଉନାହାନ୍ତି।
ଜଣଉନାହାନ୍ତି ସେ। ଲିରା ଏଇନା କହିଲେ ଜଣଉନାହାନ୍ତି। ତୁ କହିଦେ, ଜଣେଇବେ।
ସବୁଦିନ ଜଣଉନାହାନ୍ତି।
ସବୁଦିନ ଜଣଉନାହାନ୍ତି ନା? ହୁଁ, ଜଣଉନାହାନ୍ତି। ହଁ, ଜଣେଇବେ। ସମସ୍ତେ ବିଜି ରହିଯାଉଛନ୍ତି କାମରେ। ଜଣେଇବେ, ତୁ କହିଦେ, ସମସ୍ତେ ଜଣେଇବେ। କହିଦେ ସମସ୍ତଙ୍କୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସମସ୍ତେ ଜଣେଇବେ।
ନାହାନ୍ତି।
ଓକେ, ହଉ, ଏବେ ବାଇ କରିଦେ, ଆମେ ରେଡି ହବା। ସ୍କୁଲ ଟାଇମ୍ ହେଲାଣି ପାପା, 8:30 ହେଲାଣି।
ପୁପି ଆସିଗଲା?
ପୁପି ଆସିନାହାନ୍ତି, ପୁପି ଆସିବେ।
ଏମିତି କଣ ଦୁପଟ୍ଟା ପିନ୍ଧି ଦଉଛୁ?
ଏଇଟା କ'ଣ ଦୁପଟ୍ଟା? ଏଇଟା ପୁରା ଶାଢ଼ୀ। ମାମା ଶାଢ଼ୀ ପିନ୍ଧିଛନ୍ତି।
ମୋର ବି ଶାଢ଼ୀ ଆସିବ।
ତୋର ବି ଶାଢ଼ୀ ଆସିବ। ମାମା ଶାଢ଼ୀ ପିନ୍ଧି କେମିତି ଲାଗୁଛନ୍ତି? ମାମା ଶାଢ଼ୀ ପିନ୍ଧିଲେ ତୋତେ ପସନ୍ଦ? Thank you.
ମତେ ବି।
ମୋ ଝିଅ କହିଲା ମୁଁ ତାକୁ ପସନ୍ଦ ମାନେ ହେଇଗଲା। ମତେ ହଗ୍ଟା କଲି ଧନ। ଗନ୍ଧୁଲୁଟା ଗନ୍ଧୁଲୁଟା।
ପାଟିରୁ ଯମୁନା ବାହାରିଲା।
ହଁ, ଯମୁନା ବାହାରିଲା। ହଉ, ଚାଲ ବ୍ରଶ କରିବ, ଗାଧେଇବ, ଯିବ। ବାଏ ସମସ୍ତେ କରିଦେ ବାଏ।
ମାମା।
ଏବେ ଲିରାର ସ୍ୟାଣ୍ଡୱିଚ ରେଡି। ଲିରା, ଦେଖୁନ ଗୋଟେ ପିଲା କେମିତି ବଟର ଖାଉଛି, ଖାଲି ପ୍ଲେନ୍ ବଟର ଖାଉଛି। ଜଲ୍ଦି ଷ୍ଟାର୍ଟ କର। ହଉ ଶୁଣୁ, ଜଲ୍ଦି ଜଲ୍ଦି ଏଇଟା ଫିନିଶ କର।
ଏମିତି କାଟିଦେଲୁ କଣ ପାଇଁ?
ଆଉ କାଟିଦେଲେ ତ ଏତେ ଇଜି ହବ ଖାଇବା ପାଇଁ ନା। ଏମିତି ଛୋଟ ଛୋଟ ଏମିତି ଧର, ଏମିତି କରିକି ବାଇଟ୍ କର। ପାଖକୁ ନେ, ବାଇଟ୍ କର, ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ ଖା।
ଏଇଟା ପୁରା ହେନ୍ ଭଳିଆ ଲାଗୁଛି।
ହେନ୍ ଭଳିଆ।
ହେନ୍ ଯେମିତି ଏମିତି ନାକ ଏମିତି ଥାଏ, ଏମିତି ଯୋଉ ଟୁକୁ ଟୁକୁ ରେଡ୍ ରେଡ୍ ଥାଏ, ସେମିତି ଲାଗୁଛି।
ହଉ, ମୁଁ ଲଡୁ ଖାଉଛି। କିଏ ଲଡୁ ଖାଇବେ ନିଅନ୍ତୁ ପ୍ରସାଦ। ସମସ୍ତଙ୍କୁ ପ୍ରସାଦ ଦଉଛି, ନିଅନ୍ତୁ। ହଉ, ମୁଁ ସମସ୍ତଙ୍କ ପାଇଁ ଏବେ ଖାଇଦଉଛି। ହୁଁ, ଫାଷ୍ଟ ଫାଷ୍ଟ ଖା। ବହୁତ ଟେଷ୍ଟ। ତତେ କଣ ଲାଗୁଛି ସ୍ୟାଣ୍ଡୱିଚ? ଏମିତି କଣ ଧରୁଛୁ?
ଭଲ।
ସାଇଜ ଭଲ ଲାଗୁନି? ଭଲ ଲାଗୁଛି?
ଭଲ ଲାଗୁଛି।
ହଉ, ଜଲ୍ଦି ଜଲ୍ଦି ଫିନିଶ କର। ସବୁଦିନ
ପାଣି ଦେ।
ସବୁଦିନ ଲେଟ୍ ଦଉଛି। ତୋ ଟିକେ ପାଣି ଦେଇଦିଏ। କିଲୋ, ସେତିକି ପି, ସେତିକି ପି। ଜଲ୍ଦି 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 ଫିନିଶ କର, ଜଲ୍ଦି ଜଲ୍ଦି ଫିନିଶ କର। ଆ ମୋ ଚୁଟି। ତୁ ଲଡୁ ଖାଇବୁ? ହୁଁ, ନେ ଲିରା, ଜଲ୍ଦି ସ୍ୟାଣ୍ଡୱିଚ ଫିନିଶ କର। ଖୁଆଇଦେବି କି?
ନା, ମୁଁ ନିଜେ ଖାଇବି।
ଦିଟା ଲଡୁ ଖାଇଲି। ହୁଁ, ଦେଖ, ବନ୍ଦ କରିଦେବି ନହେଲେ। ଏଇଟାକୁ ଖାଇଦେ, ବଟରଟା ଲାଷ୍ଟରେ ଖାଇହବ। ଲୀରା, ଲୀରା, ସ୍କୁଲ ଟାଇମ୍ ହେଲାଣି। ସବୁବେଳେ ଲୀରାର ଲେଟ୍ ଏମିତି। ମୁଁ ଖାଇବା ଦେଖିକି ସମସ୍ତଙ୍କୁ ଇଚ୍ଛା ହଉଥିବ ନା ଟିକେ। ସୁପର ଟେଷ୍ଟ, ବହୁତ ବଢ଼ିଆ ହେଇଛି। ଓକେ, ମୋର ଖାଇବା ହେଇଗଲା, ମୁଁ ହାତ ଧୋଇକି ଆସେ। ଏଇଟା ଏମିତି କଣ ଧରୁଛୁ? ବାହାରିକି ସବୁ ସସ୍ ଗୁଡ଼ା ପଡ଼ିଯିବ। ଦେ, ମୁଁ ଖୁଆଇ ଦଉଛି। ଦେ, ମାମା ଖୁଆଇଦେବେ। ବନ୍ଦ କରିଦେବେ କି?
ନା।
ହୁଁ, ଲଡୁରେ ଚାର ମଗଜ ଗୁଡ଼ା ପଡ଼ିଛି ଯେ କୁଟୁରୁ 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 ହଉଛି, ବଢ଼ିଆ ଲାଗୁଛି। ଏମିତି କଣ ଧରୁଛୁ? ତାକୁ ସାଇଜରେ ଧରୁନୁ। ଧରିଲେ ନହେଲେ ଭିତରୁ ସସ୍ ଗୁଡ଼ା ସବୁ ତଳେ ପଡ଼ିବ। ଟିକେ ପାଣି ପିଇବୁ? ହୁଁ, ବାସ୍, ଖୁଆଇ ଦଉଛି, ଦେ ଧନ। ପୁଣି ତରତରରେ ଦୌଡ଼। ଚାଲ ଚାଲ ଚାଲ, ରହ ରହ ରହ। ତୁ ଥୋଡ଼ି ନା ଜାଣିଛୁ। ଆସୁଛି। ଆରେ ବା, ଏଇଟା ଆମର କବାଟ ଖୋଲିଦେଲାଣି। ଚାଲ।
ମୁଁ ଜାଣିଛି।
ତୁ ସବୁ ଜାଣିଛୁ।
ଜାଣିଛି ନା।
ଆମର ଝୋଟି। ଓକେ, ଏଇ ଗୋଡ଼ ଗୋଡ଼ କଣ ଲଗୁଛୁ? ଚପଲ ପିନ୍ଧ, ସୁ ପିନ୍ଧ, ସୁ ପିନ୍ଧ।
ଲଗେଇବି।
ସେଟା ବ୍ୟାଡ୍ ମ୍ୟାନର ଲୀରା। ଗୋଟେ ପିଲା ଦେ ଗୋଡ଼।
ଗୋଡ଼ ଦେଲେ।
ନେ। ହୁଁ, ଗୋଟେ ପିଲା ରେଡି। ଚଲ, ସନ୍ତ୍ରାସ ଜଳି ଭଳିଆ ଦେଖାଯାଉଛି। ଚଲ, ଏଠି ଆଇଙ୍କର ମାଡ଼ନା ମାଡ଼ନା, ଦୂରେ ଦୂରେ କି। ହଁ, ଚାଲ, ସିଧା ଚାଲ। ଝୋଟି ମାଡ଼ନ୍ତିନି, ଚାଲେ। ସବୁଦିନ ତରତର। ଏବେ ଚାଲ, ହାତ ଦେ, ହାତ ଦେ, ହାତ ଦେ। ଚାଲେ ତାହେଲେ ଜଲ୍ଦି। ହାତ ଦବନି, ଟୁକୁ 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 କରିକି ଚାଲିବନି। ଚାଲେ। ଉଫ୍, କଣ କହିବ ଏ ପିଲା ଖଣ୍ଡିକକୁ। ଓକେ, ମୁଁ ଯାଏ, ଲୀରାକୁ ଆଗ ଛାଡ଼ିକି ସ୍କୁଲରେ ଆସେ, ତାପରେ ଯାଇ ଯାଏ। ପଛକୁ ଆସ, ପଛକୁ ଆସ। ଆରେ ବା, ଆଇ ହେଇ ଯାଇ ଆସିକି ଦେଇଛନ୍ତି। ସେ ପୁରା ଦୌଡ଼ିଲାଣି। ହଁ, ଏବେ ସଲନର ଠାକୁର ପୂଜା ହେଇଗଲେ। କଣ କହିଲେ? ହଁ, ପୂଜା ସରିଗଲା, ଏବେ ମେନ୍ କାମ ଷ୍ଟାର୍ଟ ହେବ।
ଦେଖନ୍ତୁ ମୋ ଆଈ କେମିତି ସଜେଇଛନ୍ତି ତାଙ୍କ ଠାକୁର ଘର। କେମିତି ଲାଗୁଛି ଆପଣଙ୍କୁ କମେଣ୍ଟରେ ନିହାତି ଲେଖିବେ। ବାଇ।